ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ଟେ କରୁଛି, ଯେହେତୁ ଟିକେ କାମ ରହିଯାଉଛି, କିନ୍ତୁ ମୁଁ ସର୍ଟସ୍ ଭିଡ଼ିଓ ସବୁ ସେୟାର କରୁଛି, ଆପଣମାନେ ଦେଖିପାରୁଥିବେ ମୋ ଚ୍ୟାନେଲ୍ସରେ। ତ ଆଜି ମୁଁ ଯେମିତି ଗଲାଥର କହିଥିଲି, ମୁଁ ସାବିତ୍ରୀର ସପିଂ କରିବାକୁ ଯାଉଛି, ତ ସେଇଟା ପାର୍ଟ 1 ଥିଲା। ତ ଆଜି ସାବିତ୍ରୀ ବ୍ରତର ପାର୍ଟ 2 ରହିବ। ମୁଁ ଯେଉଁ ଶାଢ଼ୀଟି ଦେଇଥିଲି ତାକୁ ସିଲେଇ କରିବା ପାଇଁ, ସେ ଅଲରେଡ଼ି ସେଇଟା ସିଲେଇ ହେଇଯାଇଛି। ଆଉ ବାକି ଗାଁରୁ ସବୁ ଆଜି ଜିନିଷ ଆସିଛି, ଆମର ପଣସ ଆଉ ଆମ୍ବ ସବୁ ଆସିଛି। ତ ମୁଁ ଆପଣଙ୍କୁ ସେ ଆଗକୁ ଦେଖେଇବି। ତ ଏବେ ମୁଁ ଯାଉଛି ଆଉ ବାକି କିଛିଟା ଜିନିଷ କିଣିବା ପାଇଁ। ସାବିତ୍ରୀ ଯେଉଁ ଆସୁଛି, ସାବିତ୍ରୀ ଯେହେତୁ ପରଦିନ, ତ କାଲି ଯେହେତୁ ସାବିତ୍ରୀର ମାନେ କାଲି ଫାଷ୍ଟ ସାବିତ୍ରୀ ଯେଉଁଟା କୁହାହେଉଛି, ତ କାଲି ବି କିଛି କରିବାକୁ ଘରେ ଅଛି, ତ କାଲି ତ ଆଉ ଯାଇ ହେବନି। କାଲି ଚକୁଳି ଫକୁଳି ଯାହା ବି ଖିଆ ହେବ, ତ ସେଥିପାଇଁ କି କାଲି ତ ଆଉ କୁଆଡ଼େ ଯାଇ ହେବନି। ତ ଆଜି ମୁଁ ଯାଇକି ସପିଂ କରିକି ଆସିବି, କାରଣ ଆଗକୁ ମାନେ କାଲି ବହୁତ ଭିଡ଼ ହେଇଥିବ, ସବୁ ରଶ୍ ହେଇଯାଇଥିବ। ତ ସେଥିପାଇଁ କି ମୁଁ ଆଜି ଯାଉଛି ସପିଂ କରିବା ପାଇଁ। ଆଜି କ'ଣ କ'ଣ ସପିଂ କରୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଆମ ସହିତ ଆପଣ ଅପଡ଼େଟେଡ଼ ରୁହନ୍ତୁ। Thank you. ଗାଁରୁ ଆମ୍ବ ଆଉ ପଣସ ଆସିଛି। ଯାହା କୁହନ୍ତୁ, ଗାଁ ଆମ୍ବ ମାନେ ଗାଁ ଆମ୍ବର ମିଠାସଟା ଅଲଗା ଥାଏ। ତ ବହୁତ ଖୁସି ଲାଗୁଛି ଏ ଜିନିଷ ଦେଖିକି। ଆଉ ଘର ତ ପୁରା ମହକେଇ ପକାଉଛି ବାସ୍ନାରେ। ସେଥିପାଇଁ ଏ ପଣସଟା ବି ଏଠି ରହିବ। ତ ଆମେମାନେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ 1 ନମ୍ବର ମାର୍କେଟ। ଆସିକି 8:10 ହେଲାଣି। ଆମେ ଟିକେ ଖାଲି ମାନେ ଟିକେ ଗହଳି କମ୍ରେ ଯିବାକୁ ପସନ୍ଦ କରୁ, କାରଣ ଆଟଲିଷ୍ଟ ଆମେ ଟିକେ ଠିକ୍ ଜିନିଷ ଆମେ କିଣିପାରିବୁ। ତ ଦେଖାଯାଉ କ'ଣ ହେଉଛି। ତଥାପି ବି ରାତି 9ଟା ଯାଏ ବି ଗହଳି ରହୁଛି 1 ନମ୍ବର ମାର୍କେଟ। ଦେଖାଯାଉ କ'ଣ ହେଉଛି। ତ ଆମ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ, ଆପଣ ଆଗକୁ ଦେଖିବେ। ଆଜି କିଛି ଷ୍ଟ୍ରିଟ୍ ଫୁଡ଼୍ର ବି ଭରମାର ରହିବ। ତ ବହୁତ ଭଲ ବ୍ଲଗ୍ଟି ରହିବ, ତ ଆପଣ ଆମ ସହିତ ଅପଡ଼େଟ୍ ରୁହନ୍ତୁ। Thank you. ତ ବର୍ତ୍ତମାନ ସେ ଆମ ବ୍ଲାଉଜଟିକୁ କରିଦେଇଛନ୍ତି। ମୁଁ ଯେଉଁ ଦୁଇଟା ଶାଢ଼ୀ ଦେଇଥିଲି, ତା ସହିତ ଗୋଟେ କୁର୍ତ୍ତୀ, ମାନେ ଗୋଟେ ସାଲୱାର ସେଟ୍ ସୁଟ୍ଟେ ଦେଇଥିଲି। ତ ସେ ସାଲୱାର ସୁଟ୍ଟା ସେ ପରେ କରିକି ଦେବେ, ଯେହେତୁ ସାବିତ୍ରୀ ପାଇଁ ଭିଡ଼ ଯୋଗୁଁ। ଆଉ ବାକି ଏବେ ଯେଉଁ ଦୁଇଟା ଶାଢ଼ୀର ବ୍ଲାଉଜ୍ ଦେଇଦେଲେ। ଆଉ ବାକି ଆମେ ଆସିଯାଇଛୁ ଏବେ 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ ଆମେ ପଳେଇ ଆସିଛୁ। ତ ଆପଣ ଦେଖିପାରୁଥିବେ ଯେ କେତେ ଭିଡ଼ ହେଇଛି। ସବୁ ସମୟ ଯେତିକି ସାବିତ୍ରୀ ହେଲା, ରଜ ପାଇଁ ହେଲା, ସେତେବେଳେ ତ ସ୍ପେଶାଲ ବି ଭିଡ଼ ହୁଏ, କିନ୍ତୁ ଅଲଗା ସମୟରେ ମଧ୍ୟ ବି ସବୁ ସମୟରେ ମାନେ ଭିଡ଼ ହେବାଟା ହୁଏ। ଆଉ ଯାହା ବି ଜିନିଷ ମିଳେ ଟିକେ ବହୁତ ସୁଲଭ, ମାନେ ବହୁତ ପକେଟ୍ ଫ୍ରେଣ୍ଡଲି ମିଳେ ସେଇ ଯେଉଁ ଜିନିଷ ଗୁଡ଼ାକ ଯାହା ବି ମିଳେ। ଆଉ ସେଥିପାଇଁ କି ଆମେ ବି ଯାଇଥିଲୁ ଜିନିଷ କିଛି କିଣିବା ପାଇଁ। ଯେମିତିକି ମୁଁ ଚୁଡ଼ି, ଘରେ ଆମର ଚୁଡ଼ି ଦେଇଥିଲେ, କିନ୍ତୁ ମୁଁ ଚୁଡ଼ି ବି ଏକ୍ସଟ୍ରା କିଣିଲି, ଯେହେତୁ ଟିକେ କଲର୍ ଛାଡ଼ିଯାଏ ବୋଲି, କଲର୍ ଫେଡ଼୍ ହେଇଯାଏ ବୋଲି। ତ ମୁଁ ପାଖାପାଖି ଦୁଇ ଚାରିଟା ଚୁଡ଼ି ଦୋକାନ ବୁଲିଥିଲି। ବୁଲିଲା ପରେ ମୁଁ ଗୋଟେ ଚୁଡ଼ି ପସନ୍ଦ କରିଥିଲି, ଯେହେତୁ ମୋର ଟିକେ ସିମ୍ପଲ୍ ଚଏସ୍, ସେଥିପାଇଁ କି ମୁଁ ସିମ୍ପଲ୍ର ହିଁ ଦେଖିଥିଲି। ତ ଆପଣମାନେ ଆଗକୁ ଦେଖି ମୁଁ କେଉଁଟାକୁ ଚଏସ୍ କଲି ବହୁତ ଚୁଡ଼ି ଭିତରେ। ତ ଲୋକମାନେ ଦେଖୁଥିବେ କେତେ ଏନ୍ଜୟ କରୁଛନ୍ତି। ରାତି ହେଲାଣି, ପାଖାପାଖି 8:30 9ଟା ହେଲାଣି, ତଥାପି ଲୋକଙ୍କର ଭିଡ଼ ପୁରା କମିନି। ଆଉ ସାବିତ୍ରୀ ଟାଇମ୍ଟା ତ ଯାହାହେଲେ ବି ହେବ। ଆଉ ଫଳ ଦୋକାନ ତ ଭିଡ଼ ଏବେ ପୁରା କାହିଁ କହୁଛନ୍ତି। ତ ଦେଖୁଛନ୍ତି କେତେ ରଙ୍ଗ ବେରଙ୍ଗର ସବୁ ଚୁଡ଼ି ଅଛି, ଆଉ ତା ସହିତ କ୍ଲିପ୍ସ ଅଛି, ମେହେନ୍ଦି ଅଛି, କେତେ କ'ଣ ସବୁ ଅଛି। ତ ସବୁ ଚୁଡ଼ି ତ କିଣି ହେବନି, ଯାହା ବି ଗୋଟେ ବାଛିକି କିଣିବ। ତ ମୁଁ ଖାଲି ଦେଖିବାରେ ବ୍ୟସ୍ତ, କେଉଁଟା ନେଲେ ମୋତେ ଭଲ ଲାଗିବ, କେଉଁଟା ମାନେ ମୋ ଶାଢ଼ୀ ସହିତ ସୁଟ୍ କରିବ। ତ ଦେଖୁଥାନ୍ତୁ। ତ ମୋତେ ଏଇ ଚୁଡ଼ିଟା ବହୁତ ପସନ୍ଦ ଆସିଥିଲା, ଯେହେତୁ ମୋର ମେରୁନ୍ କଲର୍ ଶାଢ଼ୀ ଟିକେ ରହୁଛି ଆଉ ତା ସହିତ ଇଏ ରହୁଛି। ଏଇଟା ଫାଟି ଯାଇଛି କି ଟିକେ ଏଇଠୁ?
ମ୍ୟାଡ଼ାମ୍, ଫାଟି ଯାଇଛି, ସବୁ ଜଏଣ୍ଟ ଅଛି ମ୍ୟାଡ଼ାମ୍, ଦେଖି ନିଅନ୍ତୁ। ସବୁଥର ଜଏଣ୍ଟ ଅଛି ମ୍ୟାଡ଼ାମ୍ ଏଇଟା।
କିନ୍ତୁ ସେଇଟା ଟିକେ ଫାଟିଲା ଭଳିଆ ଛାଡ଼ିଲା ଭଳିଆ ହେଇଛି।
ନା ମ୍ୟାଡ଼ାମ୍। ଦେଖି ନିଅନ୍ତୁ, ଏଇଟା ବି ସବୁଥର ମ୍ୟାଡ଼ାମ୍ ସେମିତି ରହିବ। ଦେଖି ନିଅନ୍ତୁ, ସବୁ ଫାଟି ଯାଇଛି, ଦେଖନ୍ତୁ। ୟା ଦୁଇଥର ଅଛି।
ଦେଖ ଦେଖ।
ହଁ, ଦେଖି ନିଅନ୍ତୁ ଏଇଟା କି ଆସିକି।
ହଉ, ଠିକ୍ ଅଛି, ଏଇଟା ଦେଇଦିଅନ୍ତୁ, ଆଉ କଣ ଦେଖି ହବ।
ଆର ଦୁଇ ଦୁଇ ସାଇଜ୍ ଅଛି କି?
କାହାର ସାର୍ ଅଛି? ଗୋଟେ ମିନିଟ୍ ସାର୍।
ନିଅନ୍ତୁ। ଆଉ ଚୁଡ଼ି ତ ଦେଇଛନ୍ତି ଆଉ ଥାଉ। ଏଇଟା ଗୋଟେ ହଉ, ଠିକ୍ ଅଛି।
ଦେଖିଛନ୍ତି, ହବ ତ ହବ ଧୀରେ।
500 ଟଙ୍କା ଦେଇଦେଲି ଆପଣଙ୍କୁ।
ଆଜ୍ଞା।
ଏଇଟା 100 ଟଙ୍କା।
ଆଜ୍ଞା।
ହଁ, ହେଲା ତ। ଚାଲ। ଏଟାକୁ ଜୁମ୍ କରି ଉଠେଇଲ। ଏଟାକୁ ଜୁମ୍ କରି ଦେଖେଇଲ। ଏଇଟା ତଳଟା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଝୁମକା ସବୁ ଅଛି। ଯେଉଁମାନେ ଏଇଟାକୁ ମାନେ ପ୍ୟାସନ୍, ମାନେ ଏଇଟାକୁ ପିନ୍ଧିପାରିବେ କିଣିକି। ସବୁ ସବୁ ଜିନିଷ ଅଛି। ତ ଆପଣ ଦେଖିପାରୁଥିବେ ସାବିତ୍ରୀ ପାଇଁ କେତେ ଭିଡ଼ ହେଇଛି ଦୋକାନମାନଙ୍କରେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ ବୋଲି ଏଠି ସବୁବେଳେ ଭିଡ଼ ହୁଏ। ଖାଲି ସାବିତ୍ରୀ ତ ନୁହଁ, ରଜରେ ବି ବହୁତ ଭିଡ଼ ହୁଏ ଏଇ ଜାଗାରେ। ଆମେ ଯାଉଛୁ ଚାଲି ଚାଲିକି 1 ନମ୍ବର ମାର୍କେଟ ଭିତରେ ବୁଲୁଛୁ, ଦେଖୁଛୁ କେଉଁ ଜିନିଷ କ'ଣ। ଆମର ଅଲମୋଷ୍ଟ ଜିନିଷ କିଣା ହେଇଗଲାଣି। ତ ଦେଖାଯାଉ। ତ ଆମେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟ୍ରାଏ କରୁ, ଯେମିତି ଭେଜ୍ ଉପରେ ଜିନିଷ ହେଲା। ତ ଆଜି ଆମେ ଆସିଥିଲୁ ଖାଓଗଲି। ତ ଖାଓଗଲିରେ ତ ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର ଜିନିଷ ମିଳେ। ତ ଆମେ ତ ଏକାବେଳେ ସବୁ ତ ଟ୍ରାଏ କରିପାରିବୁନି, କିନ୍ତୁ କେତେବେଳେ କେମିତି ଟ୍ରାଏ କରିବୁ। ତ ଆପଣ ଦେଖିପାରୁଥିବେ, ଆମେ ଆଜି ଆସିଛୁ ଭେଜ୍ ସୋୟା ଚାପ୍ ଟ୍ରାଏ କରିବା ପାଇଁ। ସେଟା କେମିତି ଟେଷ୍ଟ ଲାଗୁଛି, କ'ଣ ଲାଗୁଛି, ସେଇଟା ଆମେ ଆପଣଙ୍କୁ କହିବୁ। ଫର୍ the first time ମୁଁ ଏଇଟା ଟ୍ରାଏ କରୁଛି ସୋୟା ଚାପ୍ କ'ଣ। ମୁଁ ୟୁଜୁଆଲି ଘରେ ସୋୟା ଉପରେ ଜିନିଷ ମାନେ ତରକାରୀ କରେ କି ବିରିୟାନୀ ପକେଇକି ୟୁଜ୍ କରେ, କିନ୍ତୁ ଆଜି ମୁଁ ଦେଖିବାକୁ ଚାହୁଁଛି ଏଇଟା କ'ଣ ଟେଷ୍ଟ ଲାଗୁଛି। ତ ଆପଣମାନେ ଯେତେବେଳେ ଆସିବେ ଖାଓଗଲି, ତ ଆପଣ ଏଇଟା ନିଶ୍ଚିତ ଭିଜିଟ୍ କରିବେ। ଗ୍ରିଲ୍ସ ହଟ୍ ଯେଉଁ ଅଛି, ସିନ୍ସ 2018ରୁ ଏମାନେ ସର୍ଭିସ୍ ଦେଉଛନ୍ତି। ଆଉ ଏଥିରେ ସବୁ ମାନେ ତାଙ୍କର ଆଇଟମ୍ସ ଗୁଡ଼ାକ ମେନସନ୍ ଅଛି। ତ ଆମେ ପୁଦିନା ଚାପ୍ ମଗେଇଛୁ, କେମିତି କ'ଣ କରିବେ ସେଇଟାକୁ ବି ମୁଁ ଦେଖାଉଛି ଆପଣଙ୍କୁ। ଦୁଇଟା କରିବେ। ହଁ। ଏଇଟା କେତେ ଅଛି?
ଏଇଟା ସବୁ 80 ଟଙ୍କା ରହିବ।
ଏଇଟା 80 ଟଙ୍କା। ଆଚ୍ଛା, କମ୍ ବାଲା କୋଉଟା କୁହନ୍ତୁ।
ନିଅନ୍ତୁ, ଡିସକାଉଣ୍ଟ କରିଦେବା।
ଡିସକାଉଣ୍ଟ। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସେମାନେ ଏଟାକୁ ଗ୍ରିଲ୍ କରୁଛନ୍ତି। ହରିଆଲି ଚାପ। ଆଚ୍ଛା, ସୋୟାଟାକୁ କେମିତି କ'ଣ କରୁଛନ୍ତି ଏଟାକୁ ଆପଣ?
ଏଇଟା ସୋୟା ଗୋଟେ ର ମେଟେରିଆଲ ଆସୁଛି, ସେଟାକୁ ଆମେ ଆଣିକି ବଏଲ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଥାଉ। ତାକୁ ରୋଷ୍ଟ କରିକି।
ବେସିକାଲି ସୋୟାଟାକୁ ଗ୍ରାଇଣ୍ଡିଙ୍ଗ କରାହେଉଥିବ, ନାଇଁ କି?
ସୋୟା ମଞ୍ଜିରୁ ତିଆରି ହେଉଛି ସେଇଟା।
ସୋୟା ମଞ୍ଜୁର।
ଆଜ୍ଞା।
ଆଚ୍ଛା, ଆମେ ଭେଗାନ୍ ଫୁଡ଼କୁ ଟିକେ ବେଶୀ ପ୍ରମୋଟ୍ କରୁଛୁ। ଆଜିକାଲି ତ ଲୋକମାନେ ବେଶୀ ଆଇଁଷ ଖାଉଛନ୍ତି। ଗୋଟେ ଷ୍ଟାର୍ଟର ଟାଇପ୍ର ଖାଇବା କଥା ଆଉ।
ଏଇଟା ଷ୍ଟଲ୍ ଆହୁରି ଦୁଇଟା ଅଛି।
That looks so good. ଏସବୁ ଚଟଣି ବି ଦେଉଛନ୍ତି। ଏଇଟା ଶୀତ ଦିନେ ଖାଇବା ପାଇଁ ବହୁତ ଭଲ ଲାଗିବ ଏ ଜିନିଷଟା କିନ୍ତୁ।
ଏବେ ସେଇଟା କାଟିଦେବ।
ହେଲା ଆଉ। ହଁ।
କହୁଛନ୍ତି, ନହେଲେ ନାହିଁ। ଏଇଟା କ୍ରିମ୍ ବି ପକାଉଛନ୍ତି?
ଆଜ୍ଞା।
ଖାଇବା ଭିଡ଼ିଓ ପ୍ରାୟ 1000 ଉପରେ ଆମର ଭ୍ୟୁଜ୍ ଆସୁଛି। ହେଇଗଲା।
ହଁ।
ଆପଣ ତ ହାତ ଦେବେ, ଏଇଟା ମୋତେ ଇଏ କରିବେ। Thank you.
ଆଜ୍ଞା।
ତ ବର୍ତ୍ତମାନ ଆମର ସୋୟା ଚାପ୍ ଆସିଯାଇଛି, ତ ଆମେ ଟେଷ୍ଟ କରି କହୁଛୁ କ'ଣ ଲାଗୁଛି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏଇଟା ଟେଷ୍ଟିଂ କରିବାର। ଏଇଟା ଆମେ ବହୁତ ଇଣ୍ଟରନେଟ୍ରେ ଦେଖିଛୁ ଏହାର ପପୁଲାରିଟି। ତ ତୁମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଲାଗୁଛି? ତାହେଲେ ମୁଁ ବି ଟେଷ୍ଟ କରି ଦେଖୁଛି। ମୁଁ ବି I can wait.
ଚଳିବ।
ତ let me try that, how it taste. 70 ଟଙ୍କା କିଛି ମନ୍ଦ ନୁହଁ ପାଇଁ। So crispy and just wow taste. ଆପଣ କେବେ ଆସିଲେ ବି ଏଇଟାକୁ ଟ୍ରାଏ କରନ୍ତୁ ଆଉ ଭେଗାନ୍ ଫୁଡ଼କୁ ପ୍ରମୋଟ୍ କରନ୍ତୁ ଆଉ ଏଇଟା ସୋୟା ଚାପ୍ ଟେଷ୍ଟ କରନ୍ତୁ। ଆକ୍ଚୁଆଲି ବହୁତ ଟେଷ୍ଟି ଅଛି ଆଉ ପଇସା ଯାହା ବି ଅଛି ମାନେ ଜଣା ପଡ଼ିବନି। ପଇସା କିଛି ମନ୍ଦ ନାହିଁ, ଭଲ ଟେଷ୍ଟ ଅଛି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ତ ମୁଁ ରହିଲି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଠି ରଖୁଛି। ଅଲରେଡ଼ି 10ଟା ହେଇଗଲାଣି। ବହୁତ ସାରା ସପିଂ ଆଜି କରିବାର ଥିଲା, ବହୁତ ସପିଂ ବି ହେଲା। ତ ସାବିତ୍ରୀ ପୂଜା ପାଇଁକି ତ କରିବାକୁ ପଡ଼ିବ। ତ ମୁଁ ରହୁଛି ତାହେଲେ। I Hope କି ଆପଣ ବ୍ଲଗ୍କୁ ଦେଖି ଏନ୍ଜୟ କରିବେ ଆଉ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଆଉ ଆମେ ଆପଣଙ୍କୁ ସପୋର୍ଟ ବହୁତ ନିଡ଼୍ କରୁଛୁ। ତାହେଲେ ମୁଁ ରହିଲି, ଧନ୍ୟବାଦ ଆଉ ଜୟ ଜଗନ୍ନାଥ।